ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ନୂଆ ରେସିପି। ମୁଁ ଏଠି ଚିଙ୍ଗୁଡ଼ି କିଛି ନେଇଛି, ତାକୁ ମୁଁ ଧୋଇକି ପରିଷ୍କାର କରିକି ତା ଦେହରେ ଲୁଣ ହଳଦୀ ଗୋଳାଇକି ତାକୁ ରଖିଦେଉଛି। ମୁଁ ଏଠି ଆଜି ଚିଙ୍ଗୁଡ଼ି ବେସର ପ୍ରସ୍ତୁତ କରିବି। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ ମସଲାରେ ନେଇଛି। ଏଠି ଦେଖନ୍ତୁ, ଆଳୁ ମୁଁ ଦୁଇଟା କାଟିକି ରଖିଛି, ଗୋଟେ ବଡ଼ ଟମାଟୋ ମୁଁ ଏଠି କାଟିକି ରଖିଛି, ଆମ୍ବୁଲ ନେଇଛି, ସୋରିଷ, ଜିରା, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ନେଇଛି। ମସଲାଟାକୁ ମୁଁ ଭଲ ଭାବରେ ଚିକଣ କରିକି ବାଟି ନେଉଛି। ତା ରସୁଣ, ଅଦା, ଜିରା, ସୋରିଷ, ଧଳା ସୋରିଷ ମୁଁ ଏଠି ନେଇଛି। ତାପରେ ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିକି ଭାଜି ନେଇଛି ସବୁ ଏଇପରି। ତାପରେ ଏଠି ମୁଁ ଆଳୁଟାକୁ ଭାଜି ନେଉଛି। ଦେଖନ୍ତୁ, ତେଲ ଗରମ ହେଇଯାଇଛି, ମୁଁ ଏବେ ଆଳୁ ତା ଦେହରେ ଦେଇଦେଉଛି। ସ୍ଲୋ ଆଞ୍ଚରେ ଆଳୁଟାକୁ ଟିକେ ମୁଁ ଭାଜି ନେଉଛି। ସ୍ଲୋ ଆଞ୍ଚରେ ଭଲ ଭାବରେ ସିଝିଯିବ ଆଳୁଟା। କିଛି ସମୟ ଘୋଡ଼ାଇ ଦେଉଛି। ତାପରେ ଆଳୁଟା ସିଝିଗଲା ପରେ ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, କିଛି ସମୟ ପରେ ଆଳୁଟା ଭାଜି ହେଇଯାଇଛି, ମୁଁ ତାକୁ ବାହାର କରିନେଇଛି। ଏବେ ଦେଖନ୍ତୁ, ତରକାରୀଟି ଆମେ ପ୍ରସ୍ତୁତ କରିବା, ଚିଙ୍ଗୁଡ଼ି ବେସର। ଦେଖନ୍ତୁ, ମୁଁ ଏଠି ଜିରା, ଗୋଟା ଜିରା ଅଳ୍ପ କିଛି ଦେଇଛି, ଆଉ ଶୁଖିଲା ଲଙ୍କା, ତେଜପତ୍ର ଦେଇଛି। କାଟିକି ରଖିଥିବା ପିଆଜ ଏବେ ମୁଁ ତା ଦେହରେ ଦେଇଦେଉଛି। ତ ଦେଇକି ଟିକେ ଭଲ ଭାବରେ ପିଆଜଟାକୁ ଭାଜି ନେଉଛି ସ୍ଲୋ ଆଞ୍ଚରେ। ଦେଖନ୍ତୁ, ପିଆଜ ଏଠି ଭାଜି ହେଇ ଆସିଲାଣି କିଛି ସମୟ ପରେ। ତାପରେ ଦେଖନ୍ତୁ, ମୁଁ ଏବେ କାଶ୍ମୀରୀ ଚିଲି ପାଉଡ଼ର ଗୋଟେ ଚାମଚ ଏଠି ମୁଁ ଦେଇଦେଉଛି। ହଳଦୀ ଗୁଣ୍ଡ ହାଫ୍ ଚାମଚଠୁ ଟିକେ କମ୍ ମୁଁ ଦେଉଛି ଏଠି। ତାପରେ ଧନିଆ ପାଉଡ଼ର ମୁଁ 2 ଚାମଚ ମୁଁ ଏଠି ଧନିଆ ପାଉଡ଼ର ଦେଇଦେଉଛି। ତାପରେ ମସଲା ସହିତ ଭଲ ଭାବରେ ତାକୁ ତେଲ, ମସଲା, ପିଆଜ ଭଲ ଭାବରେ ତାକୁ ଟିକେ ମୁଁ ଗୋଳାଇ ଦେଉଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଉ। ତାପରେ ଏଠି ମସଲା ମୁଁ ଚିକଣ କରି ବାଟି ନେଇଛି। ଦେଖନ୍ତୁ, ମସଲାଟାକୁ ଏବେ ମୁଁ ତା ଦେହରେ ଦେଇଦେଉଛି। ମସଲାଟାକୁ ଦେଇଦେଲି। ତାପରେ ମସଲା ଧୋଇକି ଟିକେ, ମସଲା ଧୋଇ ନେଇକି ଟିକେ ପାଣି ମୁଁ ମସଲା ଧୋ ପାଣି ଟିକେ ଅଳ୍ପ ଟିକେ ଏଠି ଦେଇଦେଉଛି ତା ଦେହରେ, ମସଲା ଦେହରେ। ଦେଖନ୍ତୁ, ତାପରେ ମସଲାଟାକୁ ଟିକେ ଭଲ ଭାବରେ କଷିବାର ଅଛି। ମୁଁ ସ୍ଲୋ ଆଞ୍ଚରେ ମସଲା ଗୁଡ଼ିକ, ମସଲାକୁ ସବୁ କଷି ନେଉଛି ଏହିପରି। ତାପରେ ଦେଖନ୍ତୁ, ମସଲା ଟିକେ କଷି ହେଇ ଆସିଲାଣି। ତାପରେ ମୁଁ ଏଠି ଆମ୍ବୁଲଟା ଏଠି ଦେଇଦେଉଛି। ତାପରେ ଟମାଟୋ ଦେଇଦେଉଛି। ଟମାଟୋ ସିଝିବା ପାଇଁ ତାକୁ ଟିକେ ଛାଡ଼ିଦେବି। ଦେଖନ୍ତୁ, ତାକୁ ଟିକେ ମସଲା ସହିତ ଟିକେ ଭଲ ଭାବରେ କଷି ନେବା। କଷି ନେଇ ଲୁଣଟା ଏଠି ମୁଁ ପୁରା ତରକାରୀ ପାଇଁ ଦେଇଦେଉଛି। ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇଦେବା। ମିଶାଇ ଦେଇ କିଛି ସମୟ ମୁଁ ଘୋଡ଼ାଇ ଦେବି। ତାପରେ ଟମାଟୋଟା ସିଝିଯିବ, ମସଲା ବି ଆମର ଟିକେ କଷି ହେଇଯିବ ଭଲ ଭାବରେ। ଏଠି ଦେଖନ୍ତୁ, ମସଲା ଆମର ଟିକେ କଷି ହେଇ ଆସିଲାଣି, ଟମାଟୋ ବି ସିଝି ଯାଇଛି, ମସଲା କଷି ହେଇ ଆସିଲାଣି। ଏବେ ମୁଁ ଏଠି ଆଳୁଟା ଯେଉଁ ଭାଜିକି ରଖିଥିଲି, ଆଳୁଟା ମୁଁ ଏଠି ମସଲାରେ ଦେଇଦେଉଛି। କଷିବା ପାଇଁ ଟିକେ କଷି ନେବି ମସଲା ସହିତ ଆଳୁକୁ। ମସଲା ଆଳୁ ଟିକେ କଷି ନେଉଛି। ସ୍ଲୋ ଆଞ୍ଚରେ ମୁଁ ମସଲାଟାକୁ କଷୁଛି। ତାପରେ ଏଠି ଦେଖନ୍ତୁ, ମୁଁ ପାଣି ଗରମ କରିକି ରଖିଥିଲି। ମୁଁ ସେ ପାଣି କିଛି ଏଠି ଯେତିକି ଆବଶ୍ୟକ ମୁଁ ଏଠି ଦେଇଦେଉଛି। ତାପରେ ତାକୁ ଫୁଟିବା ପାଇଁ ମୁଁ 10 ମିନିଟ୍ ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ଛାଡ଼ି ଦେଉଛି। ଦେଖନ୍ତୁ, ଏଠି ତାକୁ ମୁଁ ଛାଡ଼ିଦେଲି 10 ମିନିଟ୍ ଫୁଟିବା ପାଇଁ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି ତରକାରୀଟି ଆମର। ଏବେ ମୁଁ ଚିଙ୍ଗୁଡ଼ିଟା ଏଥିରେ ଦେଇଦେଉଛି। 10 ମିନିଟ୍ ହେଇଯାଇଛି। ଏବେ ମୁଁ ଚିଙ୍ଗୁଡ଼ିଟା ତା ଦେହରେ ଦେଇଦେଉଛି। ତାପରେ ଆଉ 5 ମିନିଟ୍ ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି।
5 ମିନିଟ୍ ଛାଡ଼ି ଦେଇଛି ଫୁଟିବା ପାଇଁ। ଏବେ ମୁଁ ଗରମ ମସଲା ହାଫ୍ ଚାମଚ ଗରମ ମସଲା ମୁଁ ଏଠି ଦେଇଦେଲି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ବେସର। ଦେଖନ୍ତୁ, ଚିଙ୍ଗୁଡି ବେସର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ କିପରି ଲାଗୁଛି ଚିଙ୍ଗୁଡି ବେସର, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ।